ଜୁଆଇ ପୁଅ ଦିନରେ ଗେହିଁଲେ ଝିଅକୁ ତ ରାତିରେ ଗେହିଁଲେ ଶାଶୁକୁ। ମା ଝିଅକୁ ଗେହି ଗେହି ମଜା ନେଉଥିଲେ ଜୁଆଇ ପୁଅ ରୋହନ। ମୋ ନାମ ହେଉଛି ସୁନିତା। ମୋ ବୟସ 45 ବର୍ଷ ହେବ। ମୁଁ ଦେଖିବାକୁ ଏବେ ବି ସୁନ୍ଦର ଅଛି ଆଉ 20-22 ବର୍ଷ ଟୋକୀ ଭଳିଆ ଦେଖାଯାଏ। ମୁଁ ମୋ ଦେହର ବହୁତ ଯତ୍ନ ନିଏ। ମୋ ବାହାଘର ରାଜୀବ ସହ ହୋଇଥିଲା। ରାଜୀବ କାନପୁରରେ ଜବ୍ କରୁଥିଲେ। ତେଣୁ ବାହାଘର ପରେ ମୁଁ ଆସି ରାଜୀବ ସହ କାନପୁରରେ ରହିଲି। ରାଜୀବ ବି ଦେଖିବାକୁ ମସ୍ତ ଦେଖାଯାନ୍ତି। ମୁଁ ଗାଁରୁ ପ୍ରଥମ ଥର ପାଇଁ ଆସି ସହରରେ ରହିଲି। ରାଜୀବ ସକାଳେ ଅଫିସକୁ ଯାଆନ୍ତି, ପୁଣି ସନ୍ଧ୍ୟାବେଳେ ଫେରି ଆସନ୍ତି। ରାଜୀବ ମୋତେ ବହୁତ ଭଲ ପାଆନ୍ତି। ବାହାଘର ନୂଆ ନୂଆରେ ମଜା ମଜାରେ ରାତି ଦିନ ସବୁ ବିତି ଚାଲିଲା। ରାଜୀବ ଶୁଆଇ ଦିଅନ୍ତି ନାହିଁ। ଅଫିସରୁ ଫେରି ଆସୁ ଆସୁ ସିଧା ମୋତେ କୁଣ୍ଢାଇ ଧରିବେ ଆଉ ମୋ ସହ ରୋମାନ୍ସ କରିବେ। ମୁଁ ବି ଦିନସାରା ମୋବାଇଲରେ ଗେହାଗେହି ଭିଡ଼ିଓ ଦେଖି ପୂରା ଉତ୍ତେଜନାରେ ଥାଏ। ମୁଁ ଘରେ କେବଳ ନାଇଟି ପିନ୍ଧି ରହୁଥାଏ। ରାଜୀବ ମୋ ସହ ତାଙ୍କ ମନ ଭରିଲା ଯାଏଁ ରୋମାନ୍ସ କରନ୍ତି, ତାପରେ ଗେହିବା ଆରମ୍ଭ କରିଦିଅନ୍ତି। ରାଜୀବ ସବୁବେଳେ ଲଙ୍ଗଳା କରି ଗେହିବାକୁ ଭଲ ପାଆନ୍ତି। ସେ ଆଗେ ମୋ ଦୁଇ ଦୁଧକୁ ଜୋର ଜୋରରେ ଧରିବେ, ତାପରେ ମୋ ନାଭିରେ କିଛି ସମୟ ସାଲୁ ସାଲୁ କରିବେ, ଅଣ୍ଟାକୁ ଧରିବେ, ଗାଣ୍ଡିକୁ ଚିପିବେ, ତାପରେ ନିସ୍ତିକୁ ଗେହିବେ। ରାଜୀବର ଯେମିତି ମନ ସେ ସେମିତି ମୋତେ ଗେହିଥାନ୍ତି। ଆମେ ଗାଁରୁ ଯାଇ ସ୍ୱାମୀ ସ୍ତ୍ରୀ ସହରରେ ରହିଲୁ। ରାଜୀବକୁ ସବୁବେଳେ ସମୟ ମିଳିଯାଏ ମୋ ସହ ଖେଳ କରିବାକୁ। ରାଜୀବର ବାଣ୍ଡ ଲମ୍ବା ଥାଏ। ସେ ସବୁବେଳେ ମୋତେ ଗେହିକି ମୋ ମନ ଶାନ୍ତି କରିଦିଅନ୍ତି। ସେ ଅଫିସରୁ ଫେରିଲା ମାତ୍ରେ ମୋ ସହ ଖେଳ କରନ୍ତି। ପୁଣି ସନ୍ଧ୍ୟାରେ ରୋଷେଇ ବାସ କରିସାରି ମୁଁ ଯେତେବେଳେ ରାଜୀବକୁ ଖାଇବା ପାଇଁ ଡାକିବାକୁ ଯାଏ, ସେ ମୋତେ ଟାଣି କୁଣ୍ଢାଇ ଧରେ। ଆଉ ଖେଳ କରିବାକୁ ଲାଗିପଡ଼େ। ପୁଣି କିଛି ସମୟ ଆମେ ଦୁହେଁ ଖୁମ୍ପାଖୁମ୍ପି ହେଉ। ତାପରେ ଆମେ ଖାଇବା ପାଇଁ ଆସୁ। ଖାଇସାରି ଶୋଇବାକୁ ଗଲେ ପୁଣି ରାଜୀବ ମୋ ସହ ଖେଳ କରିବାକୁ ଆରମ୍ଭ କରିଦିଅନ୍ତି। ମୋତେ ବି ମଜା ଆସୁଥାଏ ଆଉ ମୋତେ ଗେହା ଖାଇବାରେ ବହୁତ ସୁଖ ଲାଗୁଥାଏ। ରାଜୀବ ଗୋଟିଏ ରାତିରେ ମୋ ସହ ଖେଳ କରନ୍ତି 4ରୁ 5 ଥର ପାଖାପାଖି। ରାଜୀବ ଗେହି ଗେହି ମୋ ସେଣ୍ଟିକୁ ପୁରା ମେଲା କରିଦେଲେ ଆଉ ଦୁଧକୁ ବେଲା କରିଦେଲେ। ଏମିତି ଆମର ସବୁ ସମୟ ଗେହା ଗେହିରେ ବିତୁଥାଏ। ବାହାଘରର 5 ବର୍ଷ ପରେ ମୁଁ ମା ହେଲି। ଗୋଟିଏ ଶିଶୁ କନ୍ୟାକୁ ମୁଁ ଜନ୍ମ ଦେଲି। ତାର ନାମ ଜୁଲି। ମୋ ଭଳିଆ ଜୁଲି ସୁନ୍ଦର ଦିଶୁଥାଏ। ଜୁଲିର ଜନ୍ମ ହେବା ପରେ ରାଜୀବର ଭଲ ପାଇବା ମୋ ପ୍ରତି ଟିକେ ଟିକେ କମ୍ ହେବାକୁ ଲାଗିଲା। ଆଉ ଆଗ ପରି ରାଜୀବ ମୋ ସହ ବେଶୀ କିଛି ଖେଳାଖେଳି କରିବାର ନାହିଁ କି ମିଠା ମିଠା କଥା ବି ହେବାର। ରାଜୀବ ଧୀରେ ଧୀରେ ମୋ ପାଖରୁ ଅଲଗା ହୋଇଗଲେ। ତାଙ୍କ ଜୀବନରେ ଅନ୍ୟ କୌଣସି ଝିଅ ଆସିଯାଇଥିଲା। ରାଜୀବ ଏବେ ସେ ଝିଅ ପ୍ରେମରେ ପାଗଳ। ମୋ ସହ କଥା କଥାରେ ଚିଡ଼ି ଚିଡ଼ି ହେବା ଆଉ ସବୁବେଳେ ରାଗି ରାଗି କଥା ହେବା। ମୁଁ ମା ହେବା ପରେ ରାଜୀବ ଆଗ ଭଳିଆ ମୋ ପାଖରୁ ମଜା ପାଇ ପାରିଲେ ନାହିଁ। ରାଜୀବକୁ ସବୁବେଳେ ମଜା ଚାହେଁ। ଏମିତି କିଛି ମାସ ଆମର ରାଗ ରୁଷାରେ ଦିନ ବିତିଲା। ଧୀରେ ଧୀରେ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଗଲା। ଆଉ ଆଜି ସେଇ ଫାଟ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିଦେଲା। ରାଜୀବ ଆଗ ପଛ କିଛି ନ ବୁଝି ମୋତେ ଛାଡ଼ପତ୍ର ଦେଲେ ଆଉ ରାଜୀବ ଯେଉଁ ଝିଅକୁ ପ୍ରେମ କରୁଥିଲେ ସେ ଝିଅ ସହ ରହିବାକୁ ଲାଗିଲେ। ମୁଁ ମୋର ଛୁଆକୁ ନେଇ ଅଲଗା ରହିଲି। ସେତେବେଳକୁ ଜୁଲିର ମାତ୍ର 10 ବର୍ଷ ହୋଇଥାଏ। ଜୁଲି ବହୁତ ଥର ମୋତେ ପଚାରିଛି, ମାମା ମାମା, ବାବା କୁଆଡ଼େ ଗଲେ ଆଉ କେବେ ଫେରିବେ କୁହନ ମାମା, ମୋତେ ବାବାଙ୍କ ପାଖକୁ ନେଇଯାଅ। ମୁଁ ଜୁଲିର ସବୁ କଥା ଶୁଣୁଥାଏ, ହେଲେ କିଛି ଉତ୍ତର ଦେଇପାରେ ନାହିଁ। କେମିତି କହିବି ଜୁଲିକୁ, ତୋ ବାପାକୁ ସବୁବେଳେ ମଜା ଦରକାର। ତୁ ଯେବେଠାରୁ ଜନ୍ମ ହେଲୁ ସେବେଠାରୁ ମୋ ପାଖରୁ ତୋ ବାପା ମଜା ପାଇପାରିଲା ନାହିଁ। ତେଣୁ ତୋ ବାପା ଅନ୍ୟ ଝିଅ ସହ ମଜା ନେଉଛି। ରାଜୀବ ସହିତ ମୁଁ କେବଳ 8 ବର୍ଷ ରହିଥିଲି ସାଙ୍ଗରେ। ଏମିତି ସମୟ ବିତିବାକୁ ଲାଗିଲା। କିଛି ବର୍ଷ ପରେ ଜୁଲିର ପାଠପଢ଼ା ସରୁ ସରୁ ଜୁଲିକୁ ଦିଲ୍ଲୀରେ ଚାକିରି ମିଳିଗଲା। ଜୁଲିର ବୟସ ମାତ୍ର 21 ବର୍ଷ ହୋଇଥାଏ। ଜୁଲିର ଚାକିରି ପରେ ଆମେ ଆସି ମା ଝିଅ ଦିଲ୍ଲୀରେ ରହିଲୁ ଘରଭଡ଼ା ନେଇ। ଦୁଇଟି ରୁମକୁ ଗୋଟିଏ ବାଥରୁମ୍ ଥାଏ। ମୁଁ ରାଜୀବକୁ ମନେ କରି କରି ସବୁଦିନ ରାତିରେ ବିଆରେ ଆଙ୍ଗୁଠି ମାରି ପାଣି ବାହାର କରୁଥାଏ। ରାଜୀବ ମୋତେ ଛାଡ଼ିକି ଗଲା ପରେ ମୁଁ ଆଉ କାହା ପାଖରୁ ଗେହା ଖାଇନି। ମୋ ବିଆ ସବୁବେଳେ ଗଲୁ କରୁଥାଏ। ବିଆ ପାଣି ବିଆରେ ରହି ମରିଯାଏ। ଜୁଲି ଦିଲ୍ଲୀରେ 2 ବର୍ଷ ଜବ୍ କରିଲା ପରେ ତାଙ୍କର ଅଫିସର ରୋହନ ନାମକ ପୁଅକୁ ପସନ୍ଦ କରୁଥିଲା। ତାପରେ ମୁଁ ସେ ପୁଅ ସହ କଥା ହୋଇ ଜୁଲି ଆଉ ରୋହନର ବାହାଘର କରିଦେଲି। ଜୁଲିକୁ 23 ବର୍ଷ ହୋଇଥାଏ ଆଉ ମୋତେ 44-45 ବର୍ଷ ପାଖାପାଖି ହେବ। ବାହାଘର ପରେ ଜୁଲିର ସ୍ୱାମୀ ଆସି ଆମ ପାଖରେ ରହିଲା, ମାନେ ରୋହନ ଆସି ଆମ ସାଙ୍ଗରେ ରହୁଥାଏ। ସ୍ୱାମୀ ସ୍ତ୍ରୀ ଗୋଟିଏ ରୁମରେ ଶୋଉଥାନ୍ତି ଆଉ ମୁଁ ଗୋଟିଏ ରୁମରେ ଶୋଉଥାଏ। ସବୁଦିନ ରାତିରେ ତାଙ୍କ ରୁମରେ ଉ ଆ ଉ ଆ କରୁଥିବା ଶବ୍ଦ ଶୁଣାଯାଏ। ସେମାନେ ଭାବନ୍ତି ମୁଁ ଜଲ୍ଦି ଶୋଇଯାଏ ଆଉ ମୁଁ କିଛି ଜାଣିପାରେ ନାହିଁ। ହେଲେ ମୁଁ ସବୁ ଜାଣିପାରେ, ଖାଲି ଶୋଇବାର ଅଭିନୟ କରୁଥାଏ ତାଙ୍କ ଆଗରେ। ରୋହନର ନାଳୁଆ ଦୋଷ ଅଛି। ସେ ସବୁବେଳେ ଜୁଲିର ପାଖାପାଖିରେ ରହୁଥାଏ। ମୁଁ କେତେଥର ଦେଖିଛି ଜୁଲି ଆଉ ରୋହନକୁ ରୋମାନ୍ସ ହେବାରେ। ସେ ତା ବିଆକୁ ସବୁବେଳେ ଜିଭ ପୂରାଇ ଚାଟୁଥାଏ ଆଉ ଠିଆ ଠିଆ ଗେହି ଦେଉଥାଏ ଜୁଲିକୁ। ଦିନେ ଏମିତି ରାତିରେ ଗେହିଲା ଯେ ଜୁଲିକୁ, ସକାଳେ ଜୁଲି ଆଉ ଚାଲିପାରିଲା ନାହିଁ। ରୋହନ ସବୁଦିନ ଗାଧେଇଲା ବେଳେ ଲଙ୍ଗଳା ହୋଇ ଗାଧଉଥାନ୍ତି ଆଉ ଗାଧେଇ ସାରି ଜୁଲିକୁ ଗାମୁଛା ମାଗେ ଆଉ ଜୁଲି ଗାମୁଛା ଦେବା ବେଳେ ରୋହନ ଜୁଲିକୁ ଟାଣି ଆଣେ ବାଥରୁମ ଭିତରକୁ, କୁଣ୍ଢାଇ ଧରେ ଆଉ ତା ସହ ଗାଧେଇବା ସମୟରେ ଖେଳ କରୁଥାଏ। ପାଖାପାଖି 15-20 ମିନିଟ୍ ପରେ ସେମାନେ ବାଥରୁମରୁ ବାହାର ହୁଅନ୍ତି। ଜୁଲିର ରୋହନ ପାଖରୁ ଗେହା ଖାଇ ଖାଇ କିଛି ମାସ ଭିତରେ ଜୁଲିର ଗାଣ୍ଡି ଆଉ ଦୁଧ ପୁରା ବାହାରକୁ ବାହାରି ପଡ଼ିଲା। ସେମାନଙ୍କର ଖେଳ ଦେଖି ମୋର ଖେଳ କରିବାର ଇଚ୍ଛା ହୁଏ, ହେଲେ ଖେଳ କରିବି କାହା ସାଙ୍ଗରେ? କିଛି ଦିନ ପରେ ଜୁଲି ଆଉ ରୋହନର ଅଫିସର ସିଫ୍ଟ ଚେଞ୍ଜ ହେଲା। ଜୁଲିର ସିଫ୍ଟ ରାତିରେ ଆଉ ରୋହନର ଦିନରେ। ଯେବେଠାରୁ ସିଫ୍ଟ ଚେଞ୍ଜ ହୋଇଛି, ସେବେଠାରୁ ରୋହନ ଜୁଲିକୁ ମନ ଭରିଲା ଯାଏଁ ଗେହି ପାରେ ନାହିଁ। ରୋହନ ଖାଲି କଲବଲ ହୋଇ ରାତି କାଟୁଥାଏ। ଆଗରୁ ରୋହନ କେତେ ଥର ମୋ ପାଖରେ ଘଷି ହୋଇଛି। ସେ ମନେ ମନେ ଭାବୁଥାଏ ମୋତେ କେମିତି ଗେହିବ ବୋଲି, ହେଲେ ସେ କିଛି କହି ପାରୁନଥାଏ। ମୁଁ ତା ଇସାରା ସବୁକୁ ବୁଝିଯାଏ। ଦିନେ ରୋହନ ସନ୍ଧ୍ୟା ବେଳେ ଅଫିସରୁ ଫେରି ଆସିଲା ଆଉ ଜୁଲି ସନ୍ଧ୍ୟା ବେଳେ ଅଫିସକୁ ଗଲା। ମୁଁ ଆଉ ରୋହନ ରହିଥାଉ ଘରେ। ଜୁଲି ଅଫିସକୁ ଗଲା ପରେ ରୋହନ ସବୁ କବାଟ ଝରକା ବନ୍ଦ କରିଦେଲା ଆଉ ମୁଁ ବସିଥିବା ଖଟ ଉପରେ ଆସି ବସିଗଲା ମୋ ପାଖରେ। ମୋ ପେଟରେ ହାତ ମାରିଲା। ମୁଁ କହୁଛି, ଏ କ'ଣ କରୁଛ ରୋହନ ମୋ ସହ? ରୋହନ କହିଲେ, ଯାହା ତମ ଝିଅ ସହ କରେ। ତାପରେ ମୋ ଦୁଧକୁ ଚିପିଦେଲେ। ଧୀରେ ଧୀରେ ମୋତେ ଉତ୍ତେଜିତ କରିଲେ। ମୋର ବି ଗିହା ଖାଇବାର ବିଆ ଗଲୁ କରୁଥାଏ। ରୋହନ ମୋ ଦୁଧକୁ ଚୁଚୁମିଲେ ଆଉ ଗୋଟିଏ ହାତରେ ବିଆରେ ଆଙ୍ଗୁଠି ମାରୁଥାନ୍ତି। ମୋ ଶାଢ଼ୀ, ସାୟା, ବ୍ଲାଉଜକୁ ସବୁ ଖୋଲି ତଳେ ପକାଇଦେଲେ। ତାଙ୍କ ଓଠରେ ମୋ ଜିଭକୁ ଟାଣି ନେଲେ ଆଉ ମୋତେ କିସ୍ କରି ରୋମାନ୍ସ କରି ଚାଲିଲେ। ମୋତେ ରୋହନ ପଛପଟିଆ କୁଣ୍ଡାଇ ଧରିଲେ ମୋ ଦୁଇ ଦୁଧକୁ ଆଉ ବେକକୁ କିସ୍ କରି ଚାଲିଲେ। ତାଙ୍କ ବାଣ୍ଡକୁ ଆଣି ମୋ ଗାଣ୍ଡିରେ କୁଟୁଥିଲେ। ତାପରେ ରୋହନ ମୋତେ ଶୁଆଇ ଦେଲେ ଖଟରେ। ତାଙ୍କ ବାଣ୍ଡକୁ ଆଣି ମୋତେ ଚୁଷିବାକୁ କହିଲେ। ମୁଁ ମଧ୍ୟ ତାଙ୍କ ବାଣ୍ଡକୁ ଚୁଷି ଚୁଷି ପୁରା ନାଳେଇ ଦେଲି। ବାଣ୍ଡ ଚୁଷି ସାରିଲା ପରେ ରୋହନ ମୋ ଜଙ୍ଘକୁ ଟେକି ଗେହିବାକୁ ଲାଗିଲେ। ରୋହନ ବିଆରେ ଆଗ ପଛ କରି କରି ତାଙ୍କ ଟିଙ୍ଗେଇଥିବା ବାଣ୍ଡକୁ ବିଆରେ ରୀତିମତ ପେଲିଲେ। ମୁଁ ଗେହିବାର ସୁଖ ନେଉଥାଏ ରୋହନ ପାଖରୁ। ରୋହନ ଦୁଧକୁ ଚିପି ଗେହିବାରେ ଗେହି ଚାଲିଲେ ଜୋର ଜୋରରେ। କିଛି ସମୟ ବିଆରେ ଗେହି ଗେହି ମୋ ବିଆରୁ ପାଣି ବାହାର କରିଦେଲେ, ହେଲେ ରୋହନର ପାଣି ଜମା ବାହାରିଲା ନାହିଁ। ପୁଣି ଥରେ ରୋହନ ମୋତେ ଟେକି ନେଲେ ତାଙ୍କ କୋଳକୁ। ଠିକ୍ ତାଙ୍କ ବାଣ୍ଡ ପାଖରେ ମୋ ବିଆକୁ ରଖିଦେଲେ ଆଉ ମୋତେ ଟେକି ଟେକି ଗେହିଲେ। ରୋହନ ଗେହି ଗେହି ମୋ ବିଆର ଗଲୁ ମାରିଦେଲେ ସବୁଦିନ ପାଇଁ। ରୋହନର ବାଣ୍ଡ ମୋତେ ପସନ୍ଦ ଆସୁଥାଏ। ରୋହନ ମୋ ମନ ଭରିଲା ଯାଏଁ ଗେହିଲେ। ଶେଷରେ ରୋହନର ବାଣ୍ଡରୁ ପାଣି ବାହାର ହେଲା ଆଉ ମୁଁ ସେ ପାଣିକୁ ଚାଟି ପକାଇଲି। ରୋହନ ଗେହି ଗେହି ମୋ ବିଆକୁ ପୁରା ନାଲି କରିଦେଇଥିଲେ। ଆଉ ରୋହନ କହିଲେ, ଶାଶୁ ମା, ତମ ଝିଅକୁ ଏ ବିଷୟରେ କିଛି କହିବ ନାହିଁ। ତାପରେ ଆମେ ଯାଇ ଶୋଇଗଲୁ ଗୋଟିଏ ଖଟରେ ଏକା ସାଙ୍ଗରେ। ପୁଣି ସେହି ରାତିରେ ଆମେ ଆଉ ତିନିଥର ଗେହାଗେହି ହେଲୁ।